ହୋଇଯିବ କି ପୁଣି ଭାରତ-ପାକ୍ ଯୁଦ୍ଧ? ଏଲ୍ଓସିରେ ଭାରତ-ପାକ୍ ସେନା ହେଲେ ମୁହାଁମୁହିଁ। ଏଲ୍ଓସିରେ ଫାୟାରିଂ ଜାରି, ପାକିସ୍ତାନର ପଛଘୁଞ୍ଚା। ଇଣ୍ଡିଆନ୍ ଏୟାରଫୋର୍ସର ସମରାଭ୍ୟାସ ଆକ୍ରମଣ। ଡରିକି ଥରିଲା ପାକିସ୍ତାନ, ବନ୍ଦ କରିଦେଲା ବାୟୁ ସୀମା। ଶ୍ରୀନଗରରେ ସେନା ମୁଖ୍ୟ, ପ୍ରତିଶୋଧର କାଉଣ୍ଟଡାଉନ। ଏଥର ଆଉ ଛାଡ଼ ନାହିଁ। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଯାହା ଘଟାଇଛନ୍ତି, ତାର ମୁହଁତୋଡ଼ ଜବାବ ଦେବାକୁ ଭାରତ ସବୁ ପ୍ରସ୍ତୁତି ପ୍ରାୟ ସାରିଦେଇଛି। ପାକିସ୍ତାନ ଉପରେ ପ୍ରତିଶୋଧର କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ତିନି ସେନା ଆରମ୍ଭ କରିଦେଇଛନ୍ତି ଯେମିତି ଯୁଦ୍ଧ ପ୍ରସ୍ତୁତି। ଖାସ୍ କରି ଭାରତୀୟ ବାୟୁସେନା। ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନାଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ବିହାରରେ ପିଏମ୍ ମୋଦି ବି ଗର୍ଜିଥିଲେ ଆଉ ଚେତାବନୀ ଦେଇଥିଲେ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ ଓ ମାଟିରେ ମିଶାଇ ଦିଆଯିବ। ଏହାର ମାତ୍ର କିଛି ଘଣ୍ଟା ପରେ ବାୟୁସେନା ତୟାରୀ ଆରମ୍ଭ କରିଦେଲା। ରାତି ଠିକ୍ 8ଟା ବେଳେ ଆରମ୍ଭ କରିଦେଲା ସମରାଭ୍ୟାସ ଆକ୍ରମଣ। ଆକାଶରେ ପ୍ରଥମେ ଉଡ଼ାଣ ଭରିଥିଲା ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ। ତା ଗର୍ଜନରେ ପୁରା ଗଗନ ପବନ କମ୍ପିବା ଆରମ୍ଭ କଲା। ସେମିତି ଫୁଲି ଲୋଡେଡ୍ ସୁଖୋଇ 30 ଓ ଜାଗୁଆର ମଧ୍ୟ ଭାରତ ଆକାଶରେ ପଇଁତରା ମାରିଲା। ଅମ୍ବାଲା ଓ ହାସିମୋରା ଏୟାରବେସ୍ରୁ ରାଫେଲ ଉଡ଼ାଣ ଭରିଥିଲା। ଯୁଦ୍ଧାଭ୍ୟାସ ଛଳରେ ପୂର୍ବ ଭାଗରେ ଥିବା ଏୟାରବେସ୍ରୁ ବାୟୁସେନାର ସବୁ ଯୁଦ୍ଧ ବିମାନର ସ୍ଥାନାନ୍ତର ପ୍ରକ୍ରିୟା ସାରିଦେଲା ବାୟୁସେନା। ପୂର୍ବରୁ ଭାରତୀୟ ବାୟୁସେନାର ପରାକ୍ରମ ଦେଖିସାରିଛି ପାକିସ୍ତାନ। ପାହାଡ଼ ପର୍ବତ ଘେରା ଦୁର୍ଗମ ଇଲାକାରେ ପହଞ୍ଚିବା ଉଦ୍ଦେଶ୍ୟରେ ଏ ସମରାଭ୍ୟାସ ହୋଇଥିବା ବେଳେ ପ୍ରାୟ ଅଧଘଣ୍ଟାର ଏ ଯୁଦ୍ଧାଭ୍ୟାସ ପାକିସ୍ତାନ ଛାତିରେ ସର୍ଜିକାଲ ଷ୍ଟ୍ରାଇକ୍ର ଭୟ ପୂରାଇଦେଲା। ବାସ୍, ଏହାପରେ ପାକିସ୍ତାନ ଓ ପାକିସ୍ତାନ ସରକାରଙ୍କ ନିଦ ହଜିଗଲା। ଡରରେ ନିଜର ବାୟୁସୀମାକୁ ଭାରତ ପାଇଁ ବନ୍ଦ କରିଦେଲା। ଏହାର କିଛି ଘଣ୍ଟା ପରେ ଆରମ୍ଭ କରିଦେଲା ଏଲ୍ଓସିରେ ଉତ୍ପାତ। କାଳେ ଭାରତ ଏୟାର ଷ୍ଟ୍ରାଇକ୍ କରିଦେବ, ସେ ଭୟରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ଘମାଘୋଟ ଗୁଳି ଚଳାଇ ଚାଲିଲା। ଭାରତୀୟ ସେନା କିଛି ସମୟ ଅପେକ୍ଷା କଲେ ପରେ ଯେମିତି ଏପଟୁ ନିର୍ଦ୍ଦେଶ ମିଳିଗଲା, ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଲେ ଯବାନ। ରାତି ତମାମ ଫାୟାରିଂ ଚାଲିଲା। ଏଯାବତ୍ କୌଣସି ମୃତାହତ ନେଇ ଖବର ଆସିନି ସତ, କିନ୍ତୁ ପାକ୍ ଆରମ୍ଭ କରିଥିବା ଫାୟାରିଂକୁ ଭାରତ ଖତମ କରିଛି। ପାକ୍ ସେନା ପଛଘୁଞ୍ଚା ଦେଇ ଏବେ ଚୁପ୍ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।